ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର କାନ୍ତକବି ପ୍ରଗତିଶୀଳ ମହିଳା ସଂଗଠନ ତରଫରୁ ଦେଶୀ ମଦଭାଟି ବନ୍ଦ କରାଯିବା ନେଇ ଅଭିଯୋଗ ହୋଇଥିଲା। ଚଢାଉ ପୂର୍ବରୁ ମଦଭାଟି ମାଲିକ ଖବର ପାଇ ଫେରାର ହୋଇଯାଇଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଆହୁରି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଅବକାରୀ ବିଭାଗ ଅପାରଗତା ଉପରେ ବିଭିନ୍ନ କଟୁ ମନ୍ତବ୍ୟ ପ୍ରକାଶ ପାଇଥିଲା। ତାହାକୁ ଖଣ୍ଡନ କରିବାକୁ ଯାଇ ଅଭିଯୋଗର ତୃତୀୟ ଦିନରେ ତିହିଡ଼ି ପୋଲିସର ବିନା ସହାୟତାରେ ତିହିଡ଼ି ଅବକାରୀ ବିଭାଗ ଓ ଜିଲ୍ଲା ଅବକାରୀ ବିଭାଗର ମିଳିତ ସହଯୋଗରେ ଗତ 12 ତାରିଖ ଦିନ ସକାଳ 7ଟା ସମୟରେ ତାଳପଦାର 10ଟି ମଦଭାଟି ଉପରେ ଅତର୍କିତ ଚଢାଉ କରାଯାଇଥିଲା। ଚଢାଉ ସମୟରେ ବଣ ଜଙ୍ଗଲ ଓ ଗଢ଼ିଆ ଭିତରେ ଲୁଚାଇ ରହିଥିବା 1600 ଲିଟର ପରିମାଣର ଗୁଡ଼ ପୋଚ ଜବତ କରାଯାଇ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ବେଆଇନ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଏହି ଚଢାଉ କାର୍ଯ୍ୟ ଜାରି ରହିବ ବୋଲି ଅବକାରୀ ଅଧୀକ୍ଷକ ପ୍ରକାଶ କରିଥିଲେ। ତିହିଡ଼ିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।